ରଜ କୁଇନ୍ ତ 14 ବର୍ଷ ପୁରିଗଲେଣି, କିନ୍ତୁ ମୁଁ ତ 9 ବର୍ଷ, ଆଉ ହେଟା ତ 14 ବର୍ଷ ପୁରିଗଲେଣି, ମୁଁ ତ ସେତିକି ବର୍ଷ ନୁହଁ। କିନ୍ତୁ ମୁଁ ରଜ କୁଇନ୍କୁ thank you କହୁଛି ମୋତେ ଷ୍ଟେଜ୍ ଉପରକୁ ଡାକିବା ପାଇଁ, ମୋତେ ସମାଧାନ କରିବା ପାଇଁ। ମୁଁ ଆଗେ ଏଣ୍ଟ୍ରି କଲି, ମୁଁ କହିଲି ଯେ ମୋ ହିରୋ ମାମା ମୋତେ ଏକା ଛାଡ଼ି ଦେଇ ଏଇଠି ଆସୁଛନ୍ତି, ମୋତେ ସ୍କୁଲ ପଠେଇ ଦେଉଛନ୍ତି ଆଉ ଏଇଠି ଏକା ଆସିକି ମଜାମସ୍ତି କରୁଛନ୍ତି, ଆଉ ମୁଁ ଘରେ ଏକା କ'ଣ କରିବି?
ତମେ ଆଜି ମଜା କଲ?
ବହୁତ, ତାଙ୍କ ସହିତ ମିଶିକି ମୋତେ ବହୁତ ଭଲ ଲାଗିଲା। ମୁଁ ବି ସେମିତିଆ ଅଭିନେତା ହେବାକୁ ଚାହୁଁଛି। ମୁଁ ପୁରା ଜି ସାର୍ଥକର ସଂସାରକୁ ଦେବି, ପୁରା ଜି ସାର୍ଥକକୁ, ପୁରା ରଜ କୁଇନ୍କୁ। ମାନେ ମୁଁ ମୋ ମାମାଙ୍କୁ ୱିଶ୍ କରିବି, ମୋ ବାପାଙ୍କୁ ୱିଶ୍ କରିବି, ମୁଁ ଜି ସାର୍ଥକର ସଂସାରକୁ ୱିଶ୍ କରିବି, ମୋ ଫ୍ୟାମିଲି ମେମ୍ବରକୁ ୱିଶ୍ କରିବି, ଆଉ ରଜ କୁଇନ୍କୁ ବି ୱିଶ୍ କରିବି। Happy Raja to Raja Queen 2026।
ତମ ଭଳି ପିଲାମାନଙ୍କୁ ସେମାନେ ଏଇ ପ୍ଲାଟଫର୍ମକୁ ଆସିଲେ ବା ରଜ କୁଇନ୍ ଏଇ ଷ୍ଟେଜକୁ ଆସିବା ପାଇଁ ହେଲେ ସେମାନଙ୍କୁ ଆଗାମୀ ଦିନକୁ କ'ଣ କରିବାକୁ ପଡ଼ିବ?
ତାଙ୍କୁ କଠିନ ପରିଶ୍ରମ କରିବାକୁ ପଡ଼ିବ, ଷ୍ଟ୍ରଗଲ୍ କରିବାକୁ ପଡ଼ିବ। କି thank you to Raja Queen ମୋତେ ଷ୍ଟେଜ୍କୁ ଆଣିବା ପାଇଁ, ମୋତେ ଇଣ୍ଟ୍ରୋଡ୍ୟୁସ୍ କରିବା ପାଇଁ। ମୁଁ ସେଇ କ୍ୟାରେକ୍ଟର ଗୋଲୁ କରୁଛି, the world's biggest mega serial.
କ'ଣ ସିରିଏଲ ନା?
ତୁ ଖରା ମୁଁ ଛାଇ।